ସମ୍ବଲପୁର ବିନାଖଣ୍ଡି ଆଉ ଅଲଗା ଅଲଗା ଅଞ୍ଚଳର ବସ୍ତି ବାସିନ୍ଦାମାନେ ବସ୍ତି ଉଚ୍ଛେଦକେ ନେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ସାଙ୍ଗେ ବିରୋଧ କରିଥିବାର ଜଣାପଡ଼ିছে। ସମ୍ବଲପୁର ଲକ୍ଷ୍ମୀ ଟକିଜ ପାଖେ ଥିବା ସୁଜାତା ହୋଟେଲ ପଛଆଡ଼େ କନଷ୍ଟ୍ରକ୍ସନ କାମ ହେଉଥିବାର ସାଇଟ୍ନୁ ଦୁଇ ଜଣ ଚୋରି କରୁଥିବା ସିସିଟିଭି ଥି କଏଦ ହେଇଥିଲା। ପୋଲିସ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଧନୁପାଲି ଥାନାର ସାକ୍ଷୀପଡ଼ା ଅଞ୍ଚଳ ଥି ଧାର ପଇସାକେ ନେଇକରି ଦୁଇ ସାଙ୍ଗ ମାରପିଟ ହେଇଥିବାର ଜଣାପଡ଼ିছে। ଜଣେ ସାଙ୍ଗ ଆହତ ଥିବାର ସୂଚନା ମିଳିଛି। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳନେ ଜଣେ ମହିଳା ଇଭିନିଂ ୱାକ୍ କରୁଥିବାର ସମୟାନେ ଦୁଇ ଜଣ ଯୁବକ ବାଇକ୍ ଥି ଆସିକରି ମୋବାଇଲ ଛୋଡ଼ି ଫେରାର ମାରିଥିଲେ। ମହିଳା ଅଇଁଠାପାଲି ଥାନା ଥି ଅଭିଯୋଗ କରିଛନ୍। ସମ୍ବଲପୁର ଅଇଁଠାପାଲି ଥାନାର ଜଣେ ମହିଳାଙ୍କନୁ ସାଇବର ଲୁଟ୍ ହେଇଥିବାର ଅଇଁଠାପାଲି ଥାନା ଥି ଅଭିଯୋଗ କରିଛନ୍। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସହରର ଭୀମଭୋଇ କଲେଜନେ ବ୍ୟବସାୟ କରୁଥିବାର ଉଠା ଦୋକାନୀମାନଙ୍କର ଜାଗାକେ ଅବରୋଧ ନାଇଁ କରବାର୍ ଲାଗି ଉଠା ଦୋକାନୀମାନେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବାର ସୂଚନା ମିଳିছে। ପୂର୍ବତନ ମୁଖ୍ୟମନ୍ତ୍ରୀ ହିମାନନ୍ଦ ବିଶ୍ୱାଳଙ୍କର ମୃତ୍ୟୁ ଖବର ଜାଣିଲା ପରେ ଲୋକମାନଙ୍କର ଭିତରେ ଦୁଃଖର ମାହୋଲ ଦେଖବାର୍କେ ମିଳିছে। ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲ ଥି ଚିକିତ୍ସା ଚାଲୁଥିବାର ସମୟାନେ ତାଙ୍କର ମୃତ୍ୟୁ ହେଇଥିବାର ଜଣାପଡ଼ିছে। ସମ୍ବଲପୁର ଲିଗାଲ ରାଇଟ୍ସ ଆଉ ତେଲେଙ୍ଗାନା ଲିଗାଲ ରାଇଟ୍ସ ମିଶିକରି ତେଲେଙ୍ଗାନାର ନରସିଂହୀନେ ଇ-ଶ୍ରମ କାର୍ଡକେ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିବାର ବୁଢ଼ାରାଜାନେ ଥିବାର ଲିଗାଲ ରାଇଟ୍ସ ଅଫିସ ଆଡ଼ୁ ସୂଚନା ଦିଆଯାଇଛି। ଧନୁପାଲି ଥାନାର କୁମ୍ଭାରପଡ଼ା ଅଞ୍ଚଳ ଥି କରେକ୍ସ କାରବାର ହେଉଥିବାର ବେଲେ ପୋଲିସ ଖବର ପାଇକରି ଧନୁପାଲି ପୋଲିସ ସେ ଜାଗାକେ ଚଢ଼ାଉ କରି ଏମଡି ସମୀର ନାଁର ଜଣେ ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିଛେ।